ଏବେ ଯାଉଛୁ ବର୍ତ୍ତମାନ ଇସ୍କନ ଯିବୁ। ତ ଇସ୍କନ ଯିବାକୁ ହେଲେ ଆମକୁ ମେଟ୍ରୋରେ ଯିବା, କାରଣ ଏବେ ଯେହେତୁ 4ଟା ହେଇଛି ଟାଇମ୍, ଆଉ ଯଦି ଆମେ ଯିବୁ ବସ୍ରେ ଆମକୁ ଟାଇମ୍ ଲାଗିବ ବହୁତ। ଏମିତି ବି ଅଟୋରେ ବହୁତ ଟାଇମ୍ ଲାଗିବ। ତେଣୁକରି ଆମେ ଯିବୁ ମେଟ୍ରୋରେ, ସରି, ବସ୍ ଧରିକି ମେଟ୍ରୋରେ ପଳେଇବୁ। ଆଉ ଆମେ ବିଏମଟିସି ଆସିଲୁ। ମାନେ ସବୁଥିର ମଜା ଟିକେ ନେବା ଦରକାର। ଖାଲି କାରରେ ଆସିବ, ଖାଲି ମେଟ୍ରୋରେ ଆସିବ, ଖାଲି ଫ୍ଲାଇଟ୍ରେ ଆସିବ, ତାର କିଛି ମାନେ ନାହିଁ। ସବୁଥିରେ ବସିଲେ ଟିକେ ଏକ୍ସପିରିଏନ୍ସ ହେବ ସବୁ। ତ ତେଣୁକରି ଆମେ ବିଏମଟିସି ବସ୍ରେ, ଏଇଟା ଗୋଟେ ଅଲଗା ଏକ୍ସପିରିଏନ୍ସ। ତ ଗାଇଜ୍, ଆମେ ବର୍ତ୍ତମାନ ମେଟ୍ରୋରେ ଯିବୁ ଆଉ ଏଇଟା ମେଟ୍ରୋ ଷ୍ଟେସନ ଲାଗି ଆସୁଛନ୍ତି। ଆମେ ମେଟ୍ରୋରେ ଯିବୁ ଏବେ। ଏଇଟା ହେଉଛି ମେଟ୍ରୋ ଷ୍ଟେସନ। ଆଗରୁ ଆମେ ଉଠିବୁ, ବସ୍ରେ ଆସିଥିଲୁ, ବସ୍ରୁ ଏବେ ଉପରକୁ ଯିବୁ ମେଟ୍ରୋ କରିବା ପାଇଁ। ଯାଉଛୁ ବର୍ତ୍ତମାନ ମେଟ୍ରୋରେ। ଆମେ ଚାଲିଲୁ, ଉଠିବୁ ବର୍ତ୍ତମାନ ମେଟ୍ରୋରେ। ତ ଏଇଟା ହେଉଛି ମେଟ୍ରୋ ଟିକେଟ୍ ଆଉ ଏପଟେ ଆମେ ଗଳେଇବୁ ମେଟ୍ରୋ ଟିକେଟ୍। ତା ଭିତରେ ଗଳେଇଲା ପରେ ଚାଲିବ ସିଏ, ଆଉଟ୍ ସାଇଡ଼୍ ଏକ୍ଜିଟ୍ କରିବୁ। ଏଇ ଟିକେଟଟା ନେଇକି ସେ ଯେଉଁ ବାସ୍କେଟ୍ ଭିତରେ ଆମେ ଗଳେଇବୁ। ଆମେ ଏବେ ଓହ୍ଲେଇ ପଡ଼ିଲୁ ଷ୍ଟେସନରୁ, ମେଟ୍ରୋରୁ।
ସେ ଟାୱାରଟାକୁ, ସେଇଠିକି ଯିବା ଆମେ, ସେ ଟାୱାରଟା। ନାନୀ, ନାନୀ, ନେକ୍ସଟ ଷ୍ଟପେଜ ବେଗୁନିଆ।
अगला स्टेशन।
अगला स्टेशन बेगुनिया।
କଣ କହିଲା ତ ମହାଲକ୍ଷ୍ମୀ।
ଏବେ ଆମେ ଓହ୍ଲେଇବୁ ମହାଲକ୍ଷ୍ମୀ ଷ୍ଟେସନ। ଆଉ ଏଇଟା ହେଉଛି ପୁରା ମେଟ୍ରୋ।
ହେଇଗଲା ଗୁଡୁ ମାମୁଁ।
ଟେମ୍ପଲ ଏକ୍ଜିଟ୍ ଏଇଟା। ତ ଆମେ ଚାଲିଲୁ ବର୍ତ୍ତମାନ ଇସ୍କନ ଟେମ୍ପଲ। ବାଙ୍ଗାଲୋର ମେଟ୍ରୋର ପୁରା ମ୍ୟାପ୍। ଆମେ ବର୍ତ୍ତମାନ ଯାଉଛୁ ଇସ୍କନ ଟେମ୍ପଲ, ଯେଉଁଟାକି ଆଗରେ ଅଛି। ଆଉ ତ ଆଜି।
ବହୁତ ଟ୍ରାଫିକ୍, ବହୁତ ଟ୍ରାଫିକ୍, ମାନେ ଇଭିନିଂ ହେଇଗଲାଣି, 5 ଓ କ୍ଲକ୍, ତ ତେଣୁକରି ବହୁତ ଟ୍ରାଫିକ୍ ଅଛି। ତ ଆମେ ବର୍ତ୍ତମାନ ଭିତରେ ଏଣ୍ଟ୍ରି କରି ଯାଇଛୁ। ଆମେ ସମସ୍ତେ ଏଣ୍ଟ୍ରି କରିଗଲୁ। ଭିତରେ ପଶି ଯିବାକୁ ପଡ଼ିବ। ହେଲା, ଚପଲ ଥିଲା ପରେ ଏଣ୍ଟ୍ରି କରିବୁ ଭିତରେ। ତ ଗାଇସ୍, ଦେଖ, ଏଇଟା ହେଉଛି ଇସ୍କନ ଟେମ୍ପଲ୍। ଆମେ ବର୍ତ୍ତମାନ ଭିତରେ ପଶିଲୁ। ବାଙ୍ଗାଲୋର ଇସ୍କନ ଭିତରେ ଆମେ ପଶିଲୁ ବର୍ତ୍ତମାନ। ଭିତରକୁ ମୋବାଇଲ ଆଲାଉଡ୍ ନା ନାହିଁ ମୁଁ ଜାଣିନି, ଫିର୍ ବି ଦେଖିବା, ଚେକ୍ କରିବା। ଏଇଠି ଆଲାଉଡ୍ ଅଛି, ସେଇଠି ଆଲାଉଡ୍। ତ ଗାଇସ୍, ଏଇଟା ହେଉଛି ତାର ଏଣ୍ଟ୍ରି ସିଟ୍। ତ ଗାଇସ୍, ଏଇଟା ହେଉଛି ଆମର ଇସ୍କନ, ବାଙ୍ଗାଲୋର ଇସ୍କନ। ପୁରା ଦେଖ।
ଇସ୍କନରେ ଖାଇବା ହଉଛି। ଆଉ ସ୍ନିତିକି ଦେଖ, ପୁରା ବସି ପଡ଼ିଛି ଏଠି। ପୁରା ଖାଇବା ପୁରା ଇସ୍କନରେ।
ଚାଲିଲୁ, ଆମର ସରିଗଲା ସବୁ। ଦେଖାଟା କେମିତି ବାଟ କଟା ପଡ଼ିଛି। ତ ଗାଇସ୍, ଇଏ ଦେଖ ଇସ୍କନ। ଆଉ ଏଇଟା ଦେଖ। ହଁ, ମୁଁ ଉଠଉଛି। ତ ଗାଇସ୍, ଇଏ ଦେଖିଏ, ତ ଏବେ ଆମେ ଇସ୍କନ ପଳେଇ ଆସିଛୁ। ଇସ୍କନ ବର୍ତ୍ତମାନ ବାହାରିକି ଯିବୁ। ଆଉ ବର୍ତ୍ତମାନ ଏମାନେ ସବୁ ରେଡ଼ି ହେଇଗଲେଣି ବାହାରିବା ପାଇଁ। ତ ପିଇସା ବର୍ତ୍ତମାନ ଆମର ମୋବାଇଲ ଦେଖୁଛନ୍ତି। ଆଉ ଏଠି ଆମର ବର୍ତ୍ତମାନ ଘରୋଇ ଲୋକ କଲିଂ କରିଦେଇଛନ୍ତି ଘର ଲୋକ। ତ ବର୍ତ୍ତମାନ ଦେଖିଦିଅ। ତ ତାପରେ ଆମେ ଯାଉଛୁ ଏବେ ବାହାରିବୁ ଇସ୍କନରୁ। ଆଉ ତ ଇସ୍କନର ଜର୍ଣ୍ଣିଟା ଏମିତି ଥିଲା। ତ ଗାଈ।